ଆମେ ପାଣି ଅବରୋଧ କରିବା ପାଇଁ ଆସୁଛୁ। ଆମକୁ ପାଣି ମିଳୁନି। ଆମେ ପିଇବା ପାଣି ପାଇଁ ବହୁତ ଅସୁବିଧା ହେଉଛୁ। ଆମେ ସେଥିପାଇଁ ପାଣି ଆସିବା ପାଇଁ ଅନୁରୋଧ କରିବା ପାଇଁ ଆସୁଛୁ। ଆମକୁ ପାଣି ମିଳିନି। ଆମେ ଖାରି ପାଣି ମିଳୁଛୁ, ଖାରି ପାଣି ବି ବହୁତ ଅସୁବିଧା ହେଉଛି। ବନ୍ଧର ପାଣି ବି ଅସୁବିଧା ହେଉଛି। ଆମକୁ ତ ପାଣି ଅସୁବିଧା ହେଉଛି। ଆଉ ଆମେ 5 କିଲୋମିଟର ଗଲେ ପାଣି ଆଣୁଛୁ ପିଇବା ପାଇଁ। ଖାରି ପାଣି ବି ଭଲ ପାଣି ମିଳୁନି ଆମକୁ। ବହୁତ ଦିନ ହେଲା, ବହୁତ ଦିନ ହେଲା। ଆମେ ଏବେ ଚାହୁଁଛୁ ପାଣି, ପିଇବା ପାଣି ଆମ ପାଇଁ ସୁବିଧା କର। ଆମେ ପାଣି ପାଇଁ ଅସୁବିଧା।
ଆସିଥିଲେ, କଥାବାର୍ତ୍ତା ହେଲେ, କ'ଣ କହିଲେ କି?
ଆମେ ଏମିତିଆ ସବୁ ଦେବି ବୋଲି କହୁଛନ୍ତି। ବହୁତ ବର୍ଷ ହେଲା କହୁଛନ୍ତି ଦେବି ଦେବି ବୋଲି, ଆମକୁ ପାଣି ମିଳୁନି। ଠକୁଛନ୍ତି। ହଁ, ନ ଠକିଲେ ପାଣି ଆସିବ କି?
ପାଣି ତ ଦେବି ଦେବି କହୁଛନ୍ତି, ଠକୁଛନ୍ତି ଆଉ ଦଉନାହାନ୍ତି। ଆଉ
ଆମର ଢଉଗାଁ ଜି ଢଉଗାଁବାସୀ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଇବା ପାଣି ସମସ୍ୟା। ଆମେ ପିଇବା ପାଣି ସମସ୍ୟାରେ ସ୍ଥାନୀୟ ସରପଞ୍ଚ ଠାରୁ ଆରମ୍ଭ କରିକି ବିଡ଼ିଓ, ତହସିଲଦାର ସମସ୍ତଙ୍କୁ ଅବଗତ କରାଇଥିଲୁ, କିନ୍ତୁ ଆଜି ଯାଏଁ ଆମର କୌଣସି ସୁଫଳ ମିଳୁନାହିଁ। ଗୋଟିଏ ପାଣି ଟ୍ୟାଙ୍କ ହେଇଛି 7-10 ବର୍ଷ ହେଲାଣି, କିନ୍ତୁ ସେଇଟା ଆଜି ମଧ୍ୟ ତା'ର କାମ ସୁଫଳ ହେଇନି, ମ୍ୟୁଜିୟମ୍ ହେଇକି ରହିଛି। ସେଥିପାଇଁ ଆଜି ଆମେ ଢଉଗାଁ ଜି ଢଉଗାଁ ଗ୍ରାମବାସୀର ମା ଭଉଣୀ ସମସ୍ତେ ଆସିକି ରାଜରାସ୍ତା ଅବରୋଧ କରିଛୁ। ଆଜି ଆମେ ଆମର ତହସିଲଦାର ସାର୍ ଆସିଛନ୍ତି, ଥାନାଧିକାରୀ ସାର୍ ଆସିଛନ୍ତି। ସେମାନେ ପ୍ରତିଶ୍ରୁତି ଦେଉଛନ୍ତି ଯେ ଯଥାଶୀଘ୍ର ଆମେ ଆଗ ଆସନ୍ତା ମଙ୍ଗଳବାର ଦିନ ଆମେ କାମ ଷ୍ଟାର୍ଟ କରିବୁ ଆଉ ଟ୍ୟାଙ୍କର ଯୋଗେ ପାଣି ଯୋଗେ, ଯେଉଁ ଜାଗାରେ ପାଣି ପହଞ୍ଚୁନି ସେଇ ଜାଗାରେ ଟ୍ୟାଙ୍କର ଯୋଗେ ପାଣି ପହଞ୍ଚାଇବାକୁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ସମସ୍ୟା ଦୀର୍ଘ ସମସ୍ୟା ତ ଆମ 10-11 ବର୍ଷର ସମସ୍ୟା, 10-11 ବର୍ଷର ସମସ୍ୟା, କିନ୍ତୁ କୌଣସି ସମସ୍ୟା ନାହିଁ, କିନ୍ତୁ କୌଣସି ପ୍ରତିକାର କିଏ ଶୁଣିବାକୁ ନାହିଁ। ମୁଁ ଏଇଟା ଯେଉଁ ଆମେ ଏତେ ଟଙ୍କା ସାରିକି ଯେଉଁ ଟ୍ୟାଙ୍କ ଗୋଟେ କରିଛନ୍ତି, ଏଇଟା ମୁଁ ଭାବୁଛି, ମୁଁ ମନେ କରୁଛି ଆମର ମୁଖ୍ୟମନ୍ତ୍ରୀ କେବଳ ମ୍ୟୁଜିୟମ୍ କରିବା ପାଇଁ ବୋଲି ଗୋଟେ ଗୋଟେ ଗାଁରେ ଗୋଟେ ଗୋଟେ ଟ୍ୟାଙ୍କ ରଖିଛନ୍ତି। ସେଇଥିପାଇଁ ମୋର ଏ ବାର୍ତ୍ତା ମୁଖ୍ୟମନ୍ତ୍ରୀ ପାଖରେ ପହଞ୍ଚିବା ମୋର ନିହାତି ଆବଶ୍ୟକ। ମୁଁ ଆପଣ ମିଡ଼ିଆ ବନ୍ଧୁମାନଙ୍କୁ ମୋର ଏତିକି ବିନମ୍ର ଅନୁରୋଧ ହେଇକିରି କହୁଛି, ଏଇ ବାର୍ତ୍ତା, ଏଇ ଭିଡ଼ିଓ ମୁଖ୍ୟମନ୍ତ୍ରୀ ପାଖରେ ପହଞ୍ଚିବା ମୋର ନିହାତି ଦରକାର।